ଆସିଥିଲି ଗୋଟେ ଜାଗାକୁ ଯେ ମତେ ହଠାତ୍ ଧରେଇ ଆଣିଲେ। ଏଡେ ବଡ ହୋଟେଲଟା ଭିତରେ ପଶିଗଲା ବେଳକୁ ମୋର ମୁଣ୍ଡ ଚକର ଖାଇଗଲା, କାହିଁକିନା ଆମେ ତ ଗାଁରୁ ଆସିଛୁ ନା, ଆମର ଇଏ ଛୋଟିଆ ମୋଟିଆ ହୋଟେଲ ଦେଖିଛୁ, ଏଇଟା ବଡ ହୋଟେଲ, ଏତେ ଭିତରେ ପଇସା ଧଳା କନା ଦେଖିଲା ବେଳକୁ ମୋର ମୁଣ୍ଡ କହିଲା, ମୁଁ ଆଜି ବ୍ରଏଲର କୁକୁଡ଼ା ଦେବେ ନା କିଛି। ଯାହା ବି ହଉ, ବହୁତ ସୁନ୍ଦର ଏତେ ପ୍ରୟାସ, ଏଡେ ସୁନ୍ଦର ମାନ୍ୟଗଣ୍ୟ ଲୋକମାନଙ୍କ ଭିତରେ ମାଙ୍କେକୁ ଯୋଉ ଡାକିକି ଯୋଉ ପ୍ରତିଭା ଚିହ୍ନିକି ତାକୁ ଯୋଉ ଅକ୍ଷୟ ଭାଇ ଡାକିଲେ ଏବଂ ସମ୍ମାନିତ କଲେ, ସେଇଟା ବହୁତ ଖୁସି ଲାଗିଲା। ଏବଂ ଗୋଟେ ସୁନ୍ଦର ଲାଗିଲା ଯେ ପ୍ରୋଗ୍ରାମ ଗୋଟେ ସାମ୍ବାଦିକ ମାନଙ୍କ ଭିତରେ ଗୋଟେ ଯୋଉ ଡିସିପ୍ଲିନ ଶୃଙ୍ଖଳାର ସହିତ ବସିକି ସବୁ ଆମେ ଯୋଉ ଶୁଣୁଥିଲୁ, ବହୁତ ବଢିଆ ବଢିଆ କଥା ଭିତରେ ଆଲୋଚନା ରହିଲା।
ଏକ୍ସେଲେନ୍ସିର ଗୋଟେ ଭିଡିଓ ହେଇଯାଉ, ଯାହାକୁ ଆମେ ନେକ୍ସଟ ପୋଷ୍ଟରେ ଦେଖିବୁ ଆପଣଙ୍କର।
ନିଶ୍ଚିତ।
କେତେ ଆସୁଛି ୟୁଟ୍ୟୁବରୁ ମାସକୁ?
ସେଟା ଯଦି କହିବି ଫେର ଗୋଟେ ବେତାଳିଆ କଥାବାର୍ତ୍ତା ହବ। ସେଟା ତ ସେମିତି ସ୍ଥିର ରୁହେନି ମାସକୁ, ଯେମିତି ଆମର ଚାକିରିର ଦରମା ଗୋଟେ ଅଛି ଫିକ୍ସ, ଏତିକି ଫିକ୍ସ ଆସିବ, ସେଟା ସେମିତି ନାହିଁ। ଆଜି ଯଦି ବାଇଗଣ ରେଟ୍ 40 ଅଛି, କାଲିକି 60, କାଲିକି 25, ତାପର ଦିନ 15, ପୁକୁଡ଼ା ହେଇଗଲା 5, ତ ଏମିତି ରହୁଛି, ଭେରି କରେ। ୟୁଟ୍ୟୁବ ଆସେ, ପଇସା ଆସେନି ବୋଲି ତ ମୁଁ କହିବିନି। ସୋସିଆଲ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଆପଣ ଯେତିକି ଦେଖୁଛନ୍ତି, ଯାହାର ବି ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ପଇସା ଯାଉଛି, କାହିଁକିନା ଆପଣ ମୋବାଇଲ କୁଚୁ କୁଚୁ କରିବେ ମାନେ ଆପଣ ଯାହାର ଦେଖୁଛନ୍ତି ତା ପାଖକୁ ମାଲଟା ପଳେଇଲା।
ମାଙ୍କେର କେତେ ପରସେଣ୍ଟ?
ମୁଁ ତ କହିବି all credit goes to Manke, କାହିଁକି ନା ବହୁତ ଭଲ ପାଇବା ଆଗରୁ ମତେ ମିଳିଥିଲା ବେକାରିଆ ଲୋକ ହିସାବରେ, ଏବଂ ମୋର ସାନ ଭାଇ ଯିଏ ମଧୁଜି ଆନ୍ନା କରେ, ଆମେ ମଧୁ ପ୍ରୀତି ଯୋଡ଼ିର ଯୋଉ କରୁ, ଲୋକ ଆମକୁ ବହୁତ ଚିହ୍ନିଥିଲେ, ତା ପାଇଁ ଆମକୁ ସିନେମା ଟିଭି କାମ ସବୁ ମିଳେ। କିନ୍ତୁ ମାଙ୍କେ ଆସିଲା ପରେ ପରିଚୟ ଯୋଉ କୁହନ୍ତି ଯେ ମାଙ୍କେ ପାଇଁ, ମାନେ ମାଙ୍କେର ପରିଚୟରେ ତା ବାପା ଏବେ ପରିଚିତ ହଉଛି। ବହୁତ ଖୁସି ଲାଗେ ଶୁଣିଲେ ଯେ ଆଗରୁ ନିଜର ପରିଚୟ ବେକାରିଆ ଲୋକ ଥିଲା, ଏବେ ସମସ୍ତେ ମୋବାଇଲରେ ସେଭ୍ କରୁଛନ୍ତି ମାଙ୍କେ ପାପା ବୋଲି। ବହୁତ ଖୁସି ଲାଗେ ଯେ ପିଲା 30 ବର୍ଷ 35 ବର୍ଷ ହେଲେ ବାପାର ନାଁ ରଖନ୍ତି, କିନ୍ତୁ ମୋ ପିଲା 3 ବର୍ଷରୁ ମୋ ନାଁ ରଖିଛି, ସେଇଟା ଭଗବାନଙ୍କର ଦାନ। ବହୁତ ଧନ୍ୟବାଦ।
Thank you.